କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ଥାନା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ୱାର୍ଡ ନମ୍ବର 4 ରାମନଗର ସ୍ଥିତରେ ଜଣେ ବିବାହିତା ଯୁବତୀଙ୍କ ଆତ୍ମହତ୍ୟା। ମୃତ୍ୟୁର କାରଣ ଅସ୍ପଷ୍ଟ। ସୂଚନା ଅନୁଯାୟୀ, ବଡ଼ବିଲ ପୌରାଞ୍ଚଳ ରାମନଗରଠାରେ ଦୁଇ ଛୁଆର ମା ନିଜ ଘର ରୋଷେଇ ଘରେ ବେକରେ ଓଢଣି ଲଗାଇ ଆଜି ଭୋର ସମୟରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ସେ ବଡ଼ବିଲ ରାମନଗରଠାରେ ନିଜର ଦୁଇ ଛୁଆ ଓ ସ୍ୱାମୀ ଅମିତ ଗୁପ୍ତା ସହ ରହୁଥିଲେ। ଗତକାଲି ରାତିରେ ତାଙ୍କ ଛୁଆର ଜନ୍ମଦିନ ଅତି ଆନନ୍ଦ ସହକାରେ ପାଳନ କରିଥିବା ତାଙ୍କ ସ୍ୱାମୀ କୁହନ୍ତି ଏବଂ ଆଜି ଭୋର ପାଖାପାଖି 4ଟା ସମୟରେ ଉଭୟ ସ୍ୱାମୀ ସ୍ତ୍ରୀ କଥା ହୋଇଥିବା ମଧ୍ୟ ତାଙ୍କ ସ୍ୱାମୀ ଅମିତ ଗୁପ୍ତା କହିଛନ୍ତି। କିନ୍ତୁ କ'ଣ ପାଇଁ ସେ ଏପରି ନିଷ୍ପତ୍ତି ନେଲେ, ତାହା ତଦନ୍ତ ସାପେକ୍ଷ। ତାଙ୍କ ମୃତ୍ୟୁର ଖବର ପ୍ରକଟ ହେବା ପରେ ପାଖ ପଡ଼ିଶା ତାଙ୍କ ଘରେ ଭିଡ଼ ଜମିଥିଲା ଓ ଉକ୍ତ ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ପାଖ ପଡ଼ିଶାଙ୍କୁ ପଚରା ଉଚରା କରିବା ସହିତ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚଳାଇଛି। ପାଖ ପଡ଼ିଶା ଲୋକଙ୍କ କହିବା ଅନୁଯାୟୀ, ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପୂର୍ବରୁ ଅନେକ ବାର ଝଗଡ଼ା ହେବା ସହିତ ଥାନାର ଦ୍ୱାରସ୍ଥ ହୋଇଥିଲେ। ପ୍ରାଥମିକ ତଦନ୍ତରୁ ଏହା ଘରୋଇ କଳହରୁ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଶବ ବ୍ୟବଚ୍ଛେଦ ସମ୍ପୂର୍ଣ୍ଣ ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ତାଙ୍କ ନାମ ସୋନାଲ ଗୁପ୍ତା ଓ ତାଙ୍କ ବୟସ ପାଖାପାଖି 25 ବର୍ଷ ବୋଲି ସୂଚନା ମିଳିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବଡ଼ବିଲ ପୋଲିସ ମୃତ ଶରୀରକୁ ଓହ୍ଲାଇବା ପରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।